ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେଉଁ ଆପଣମାନଙ୍କ ଯେଉଁ ନୋଟିସ୍ ଆସିଛି, notice regarding the submission of project for the term end examination December 2023। Okay, ତ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ପ୍ରୋଜେକ୍ଟ ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ A to Z complete information ଦେବି ଭିଡ଼ିଓରେ। ଭିଡ଼ିଓଟି ଲମ୍ବା ଯାଇପାରେ, ମାନେ 20ରୁ 30 ମିନିଟ୍ ଭିତରେ ଯାଇପାରେ। ତ ସମସ୍ତେ ଦୟାକରି ଧୈର୍ଯ୍ୟ ସହିତ ଦେଖିବେ, କାହିଁକିନା ଆପଣଙ୍କ ଭିଡ଼ିଓ, ଏଇ ଭିଡ଼ିଓ ଗୋଟିଏ ସିଙ୍ଗଲ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। କାହିଁକିନା ପ୍ରୋଜେକ୍ଟ ଯେତେବେଳେ ନୋଟିଫିକେସନ୍ ଆସିଗଲା, ପିଲାମାନଙ୍କ ଭିତରେ ଛାନିଆ ପଶିଯାଇଛି ଯେ ପ୍ରୋଜେକ୍ଟ କେମିତି ହେବ। ଦେଖନ୍ତୁ, ଏଇ ଭିଡ଼ିଓଟି ବନେଇବା ପାଇଁ ମୋତେ ମିନିମମ୍ 5ରୁ 6 ଘଣ୍ଟା ଇନଭେଷ୍ଟ କରିବାକୁ ପଡ଼ିଛି। କାହିଁକି ଇନଭେଷ୍ଟ କରିବାକୁ ପଡ଼ୁଛି ନା, ଅନ୍ୟମାନଙ୍କ ଭଳି ଆସିଲେ ଏଇ ନୋଟିଫିକେସନ୍ରେ କ'ଣ ଅଛି, ଆସିଲେ ମୁଁ ପଢ଼େଇ ଦେଇକି, ମାନେ ଦେଖେଇ ଦେଇକି ପଳେଇଗଲି, ପଳେଇ ଯିବିନି। ତାଙ୍କର ନୋଟିଫିକେସନ୍ ଯେଉଁ ଦେଖେଇ ଦେଇକି ତାଙ୍କ ଭିଡ଼ିଓ ସରିବ, ସେଇଠୁ ମୋର ଭିଡ଼ିଓ ଷ୍ଟାର୍ଟ। କ'ଣ ପାଇଁ ନା, ତାକୁ ପ୍ରୋଜେକ୍ଟର ଯେଉଁ ଆପଣ ଦେଖନ୍ତୁ ଯେଉଁ ଲେଖା ଅଛି, ମୁଁ ଆପଣଙ୍କ ଭିଡ଼ିଓରେ କ'ଣ ଦେବି କଣ୍ଟେଣ୍ଟ କହିଦେଉଛି। ଦେଖନ୍ତୁ, ପ୍ରୋଜେକ୍ଟର ଯେଉଁ ଲେଖା ଅଛି, ଯେଉଁ ସିନୋପସିସ୍ ଅଛି, ପ୍ରୋଜେକ୍ଟ ଆପ୍ରୁଭାଲ୍ ହେବ କେମିତି, ପ୍ରୋଜେକ୍ଟ ଗାଇଡ଼ର କେମିତି ପାଇବେ, ତ ସବୁ ଡିଟେଲ୍ସ ମୁଁ ଆପଣ ଅଫିସିଆଲି ଦେଖନ୍ତୁ। ସିନୋପସିସ୍ କେମିତି ବନାଯାଏ, ଦେଖନ୍ତୁ, ଏଇଟା ହେଉଛି ଓଏସ୍ୟୁରେ ସିନୋପସିସ୍ ବନେଇଥିବା ଗୋଟେ ପେପର। ଏଇଟା ସବୁ କେମିତି ବନାଯାଏ ତ ମୁଁ ଜାଣିଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବି। ଆଉ ପ୍ରୋଜେକ୍ଟ ବନେଇ ସାରିଲା ପରେ ପ୍ରୋଜେକ୍ଟ କେମିତି ଆପ୍ରୁଭାଲ୍ ହୁଏ, ଆପ୍ରୁଭାଲ୍ ଲେଟର୍ କେମିତି ମୁଁ ଦେଖନ୍ତୁ, ଆପଣ ଅଫିସିଆଲି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ ପ୍ରୋଜେକ୍ଟ ସିନୋପସିସ୍ ଆପ୍ରୁଭାଲ୍ ଲେଟର୍, ଆପଣମାନେ ଆପ୍ରୁଭାଲ୍ ଲେଖିବେ କେମିତି, ଆଉ ସେ ପ୍ରୋଜେକ୍ଟ କେତେ ପେଜେସ୍ର ହେବା ଦରକାର, ଆଉ ପ୍ରୋଜେକ୍ଟର କ'ଣ କ'ଣ ଆଟାଚମେଣ୍ଟ ହେବ। ଦେଖନ୍ତୁ, ଏ ପ୍ରୋଜେକ୍ଟର ସବୁ ଡିଟେଲ୍ସ ସବୁ ଆଟାଚମେଣ୍ଟ ହେଇ ସବୁ ଏସବୁ ଜିନିଷ ଆଟାଚ, ପ୍ରୋଜେକ୍ଟ ରିପୋର୍ଟ କେମିତି ଦେବେ, କାହାକୁ ଗାଇଡ଼ର ବନେଇବେ, ସେ ଆପ୍ରୁଭାଲ୍ ଲେଟର୍ କେମିତି ଆସିବ, ଡିକ୍ଲାରେସନ୍ କ'ଣ ଦେବେ, ଆପଣ କ'ଣ କ'ଣ ଆଟାଚ୍ କରିବେ, ଆଉ କେତେ ପେଜେସ୍ରେ ଆଟାଚମେଣ୍ଟ ମାନେ ଇଏ ଲେଖିବେ, ଇଣ୍ଟ୍ରୋଡକ୍ସନ୍ କେମିତି ଲେଖିବେ, ଏ ସବୁ ଡିଟେଲ୍ସ ଆପଣମାନଙ୍କୁ ଓଏସ୍ୟୁ ଅଫିସିଆଲ ତରଫରୁ ମୁଁ ଡାଟା ନେଇକି ଆସିଛି। ଆପଣମାନଙ୍କୁ ଶୋ କରିକି ସବୁକିଛି ଦେଖେଇବି, ଯେଉଁଥିରେ କି ଆପଣମାନଙ୍କର କୌଣସି ପ୍ରକାର ପ୍ରୋଜେକ୍ଟର ଭିଡ଼ିଓ ଡାଉଟ୍ ରହିବ ନାହିଁ। ପ୍ରଥମତଃ ଆପଣମାନଙ୍କୁ ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ କିଛି ମୁଁ କହି ରଖୁଛି, ଆପଣମାନେ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଆସି ଅଛନ୍ତି ଯେତେବେଳେ, ମୁଁ ଆପଣମାନଙ୍କୁ ଚ୍ୟାନେଲ ବିଷୟରେ କିଛି କହୁଛି ସଂକ୍ଷିପ୍ତରେ ଗୋଟେ ମିନିଟ୍ ଭିତରେ। କାହିଁକିନା ଆପଣମାନଙ୍କ ଚ୍ୟାନେଲ ଯେତେବେଳେ ଅଛନ୍ତି, ଆପଣମାନେ କଣ୍ଟେଣ୍ଟ କ'ଣ ପାଉଛନ୍ତି ସେଟା ଜାଣିବା ଦରକାର। କାହିଁକିନା ଆପଣଙ୍କର ଯେଉଁ ସୋର୍ସ ରଖିଛନ୍ତି, ସେ ସୋର୍ସଟା କେତେ ଅଥେଣ୍ଟିକେଟେଡ଼ ଆପଣ ଜାଣି ରଖିବା ନିହାତି ଦରକାର, ଆବଶ୍ୟକତା ଅଛି। କାହିଁକିନା ମୁଁ ସବୁବେଳେ କହିନଥାଏ। ଦେଖନ୍ତୁ, ଚ୍ୟାନେଲ ପ୍ରଥମ ବର୍ତ୍ତମାନ ଆପଣମାନେ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ବା ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଜାଣିଛନ୍ତି, ଚ୍ୟାନେଲ ଓଏସ୍ୟୁ ଫିଲ୍ଡରେ ପ୍ରଥମ ଚ୍ୟାନେଲ ହେଉଛି ଏଇଟା। ଆଉ ପ୍ରଥମ ଚ୍ୟାନେଲ ଆଉ ଏବେ ବି ନମ୍ବର ୱାନ୍ ଚ୍ୟାନେଲ ହେଇକି ଅଛି, ଯେଉଁଥିରେ କି ଆପଣମାନେ ଦେଖନ୍ତୁ 40, ଦେଖନ୍ତୁ, ଏ ଯେଉଁ 14.3K ଆପଣ ସବସ୍କ୍ରାଇବର, କୌଣସି ଏମିତି ଓଏସ୍ୟୁ ଫିଲ୍ଡ, ମାନେ ଏଇଟା ଛୋଟ ସବସ୍କ୍ରାଇବର ହେଇପାରେ, କିନ୍ତୁ ଓଏସ୍ୟୁ ଫିଲ୍ଡରେ ବିଶେଷ କରି ମାନେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଡିଷ୍ଟାନ୍ସ ଫିଲ୍ଡରେ ଓଡ଼ିଶାରେ ଆପଣମାନଙ୍କୁ ଏଇଟା ହେଉଛି ଆପଣମାନଙ୍କୁ ସର୍ବାଧିକ ଏକ ନମ୍ବର ଚ୍ୟାନେଲ୍। ଏହାଥିରୁ ଅଧିକ ହାଇଏଷ୍ଟ ସବସ୍କ୍ରାଇବର କାହା ପାଖରେ ନାହିଁ। ଦ୍ୱିତୀୟ କଥା ହେଉଛି, ଖାଲି ସବସ୍କ୍ରାଇବର ନୁହେଁ, କାହିଁ ସବସ୍କ୍ରାଇବର ହେଇଛନ୍ତି ମୁଁ କହିଦେଉଛି। 353 ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଆଉ ସେଇ ଭିଡ଼ିଓରେ କ୍ୱାଲିଟି ମଧ୍ୟ ବହୁତ ପ୍ରକାର ଅଛି। ତ ଏବେ ଯେଉଁଟା ଆପଣମାନଙ୍କର ଓଏସ୍ୟୁରେ ଯେଉଁ ମୁଁ ପ୍ରୋଜେକ୍ଟ ପାଇଁ ଡିଟେଲ୍ସ ଦେବି, ସେ ପ୍ରୋଜେକ୍ଟ ପାଇଁ ଭିଡ଼ିଓଟା ଆପଣ କେଉଁଠି ପାଇବେ ନା, ବର୍ତ୍ତମାନ ଦେଖନ୍ତୁ, ଯେମିତି ମୁଁ ଏଇ ଯେଉଁ ଚ୍ୟାନେଲ୍ ଗଲା ପରେ ଆପଣ ଲାଇଭ୍ ସେକ୍ସନ୍ ପରେ ପ୍ଲେ ଲିଷ୍ଟ ଗୋଟେ ଥିବ। ସେ ପ୍ଲେ ଲିଷ୍ଟ ଆପଣ ଗଲା ପରେ ଦେଖନ୍ତୁ, ଯେମିତି ଆସାଇନମେଣ୍ଟ ପାଇଁ ଦେଖନ୍ତୁ 12ଟା ଭିଡ଼ିଓ ଦେଇଥିଲି, ଯେଉଁ ଏଠି ଆପଣଙ୍କର ସବୁ ଡିଟେଲ୍ସ କରାଯାଇଛି। ସେଇଠି ଗୋଟେ ପ୍ରୋଜେକ୍ଟରେ ମୁଁ ଗୋଟେ ପ୍ଲେ ଲିଷ୍ଟ କରିଦେବି ସେ ପ୍ରୋଜେକ୍ଟର। କାହିଁକିନା ପ୍ରୋଜେକ୍ଟ ଏ ଭିଡ଼ିଓଟି ଗୋଟିଏ ଭିଡ଼ିଓରେ ମୁଁ ସବୁକିଛି କହିପାରିବିନି। ଗୋଟେ ଲଗାତାର ବର୍ତ୍ତମାନ ତିନୋଟି ଚାରୋଟି ଭିଡ଼ିଓ ଯିବ, ଯେଉଁଟାକି ଆପଣ ପ୍ରୋଜେକ୍ଟରେ ଆଉ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। କାରଣ ପ୍ରୋଜେକ୍ଟରେ କୌଣସି ୟୁଟ୍ୟୁବର କହିପାରିବେ ନା କୌଣସି ଷ୍ଟଡି ସେଣ୍ଟରର ବହୁତ ସାରା ଟିଚର ମାନେ ମଧ୍ୟ କହିପାରିବେନି। ତ ଆପଣମାନଙ୍କୁ ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍ ଦେବେ, ଆଉ ପ୍ରୋଜେକ୍ଟ ଖାଲି ଏଇଭଳିଆ ଆସି ଦେଖେଇ ଦେଇ ପଳେଇଯିବେ। କେମିତି ପ୍ରୋଜେକ୍ଟ ହୁଏ ଦେଖାଯାଏନି। ଅନଲାଇନ୍ ହେଉଥିଲା ବୋଲିକି ସମସ୍ତେ ଦେଉଥିଲେ। ଅନଲାଇନ୍ ମଧ୍ୟ ମୁଁ ଫ୍ରିର ପ୍ରୋଜେକ୍ଟ ଏମ୍ଓଡ଼ି ପିଲାଙ୍କୁ ପାସ୍ କରିକି ବହୁତ ସାରା ପିଲାଙ୍କ ମାର୍କ ରଖିଛନ୍ତି। ତ ସେଇଭଳିଆ ଆପଣ ଆସାଇନମେଣ୍ଟ ଯେମିତି ଆପଣ ଦେଖନ୍ତୁ ଚ୍ୟାନେଲରେ କ'ଣ କ୍ୱାଲିଟି ରହି ଦେଖନ୍ତୁ। ଯେତେବେଳେ ଆପଣ ଚ୍ୟାନେଲକୁ ଯିବେ, ମୁଁ ଆପଣ ଭିଡ଼ିଓ କରିଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭିଡ଼ିଓ, ଦେଖନ୍ତୁ, 30,000 ଭ୍ୟୁ ଯାଇଛି। 30,000 ଭ୍ୟୁ ଛୋଟ ହେଇପାରେ, କିନ୍ତୁ ଓଏସ୍ୟୁ ଫିଲ୍ଡରେ 30,000 ଭ୍ୟୁ କୌଣସି ଚ୍ୟାନେଲରେ ପାଇବେନି, କାରଣ ସେଇଭଳିଆ କ୍ୱାଲିଟି କଣ୍ଟେଣ୍ଟ ଦିଆଯାଏ। ତ ଏଠି 26,000। ଏଠି ଦେଖନ୍ତୁ, ଓଏସ୍ୟୁର ଆସାଇନମେଣ୍ଟ ଯେତେବେଳେ ଅଫଲାଇନ୍ ହେଲା, କେହି ଜାଣିନଥିଲେ, ବହୁତ ପ୍ରକାର ପିଲା ପ୍ରୋବ୍ଲେମ୍ ହେଉଥିଲେ। ଆସାଇନମେଣ୍ଟ ଉପରେ ମୁଁ ଦୁଇ ତିନିଟା ଭିଡ଼ିଓ ଦେଇ ଦେଖନ୍ତୁ, ଏଇଟା 22,000 ଭ୍ୟୁ ଯାଇଛି, ଏଇଟା 21,000 ଯାଇଛି, ଏଇଟା 18,000। ଏମିତି ଆପଣମାନଙ୍କୁ କଣ୍ଟେଣ୍ଟ ଦେଖିବେ, ଯେଉଁଟାକି ଆପଣଙ୍କର ଭ୍ୟୁଜ୍ ପୁରା ଭରିକି ରହିଛି, କାରଣ ସେଇଟା କଣ୍ଟେଣ୍ଟ। ଦେଖନ୍ତୁ, ଓଏସ୍ୟୁରେ କୌଣସି ସାର୍ଟିଫିକେଟ୍ ଅରିଜିନାଲ୍ କେମିତି ଆସିବ ମଧ୍ୟ ମୁଁ ଆପଣମାନେ ଦେଖିନଥିଲି, ମୁଁ ଆପଣମାନଙ୍କୁ ସବୁ ଜଣେଇଥିଲି। ତାପରେ ଓଏସ୍ୟୁ ମାନେ କୋର୍ସ କଲେ ଆପଣ ଭ୍ୟାଲିଡ଼ କି ନୁହେଁ, ଅଫିସିଆଲି ପ୍ରୁଫ୍ ସହିତ ଆପଣ ମୁଁ ଦେଖେଇଥିଲି, ସେଟାକୁ ଦେଖନ୍ତୁ, 13,000 ଭ୍ୟୁ ଯାଇଛି। ତ ଓଏସ୍ୟୁ ବୁକ୍କୁ କେମିତି ଆପଣ ଇଂଲିଶକୁ ଓଡ଼ିଆ କରିବେ, ସେଟା ମଧ୍ୟ ଆପଣମାନେ ଦେଖନ୍ତୁ। ଯେଉଁଥିରେ କି ଆପଣମାନଙ୍କର ଆସାଇନମେଣ୍ଟ ଯେତେବେଳେ ଆପଣ ଆମ ଥରୁ ଯେଉଁମାନେ ନେଇଥିଲେ, ଯେଉଁ ଦେଖିବେ ଆସାଇନମେଣ୍ଟର ଆମ ଯେଉଁ କ୍ୱାଲିଟି କଣ୍ଟେଣ୍ଟ ଦିଆଯାଉଛି, ଯଦ୍ୱାରା କି ଆପଣମାନଙ୍କର ଆସାଇନମେଣ୍ଟରୁ 100ରୁ 100ରୁ 100 ରଖିବେ। ଆପଣ ମୁଁ ପ୍ରୁଫ୍ ଦେଖାଉନି, ଆପଣମାନେ ଦେଖନ୍ତୁ, ରେଜଲ୍ଟ ବାହାରିଥିଲା ଯେତେବେଳେ ମୁଁ ସେତେବେଳେ ଆପଣଙ୍କୁ ପ୍ରୁଫ୍ କରି ଦେଖେଇଛି। ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି। 100ରୁ 100, 1000 ମାନେ ଯେଉଁ 98, 95, 93, 98, 96, ଏଇଭଳିଆ ଭାବରେ ମାର୍କ ରଖିଛନ୍ତି। ଆଉ ପେଡ଼୍ କ୍ଲାସ୍ ଯେଉଁମାନେ ଏମଓଡ଼ିରେ ଅଛନ୍ତି, ଜାଣିଥିବେ ସେମାନଙ୍କର କେତେ ଭଲ ମାର୍କ ରଖୁଛନ୍ତି। ଓକେ, ତ ଏଇ ଜିନିଷ ଆପଣମାନଙ୍କୁ ଦେଖିବାର ଅଛି ଯେ ଆପଣମାନଙ୍କୁ ଯେଉଁ ଚ୍ୟାନେଲ୍ ସହିତ ଅଛନ୍ତି, ସେ ଚ୍ୟାନେଲ୍ କେତେ ଅଥେଣ୍ଟିକେଟେଡ଼। ଓକେ, ତ ବାକି ରହିଲା ଆପଣମାନଙ୍କର ମତ, ଆପଣମାନେ ସବୁବେଳେ ରଖିବେ। ଆଉ ଆପଣମାନଙ୍କର ଯେଉଁମାନେ ଫ୍ରିରେ ଯେତେବେଳେ ଆସାଇନମେଣ୍ଟ ହେଉଥିଲା, ସେ ଫ୍ରିରେ ଆସାଇନମେଣ୍ଟ ଏତେ ପ୍ରକାର କଣ୍ଟେଣ୍ଟ ଦିଆଯାଇଥିଲା, ଯେଉଁଟାକି ଫ୍ରିରେ ମଧ୍ୟ ମାନେ ବହୁତ ପ୍ରକାର ରେଜଲ୍ଟ ଭଲ କରିଛନ୍ତି। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଥିବେ, ସେମାନେ କମେଣ୍ଟ କରି କହିଦେବେ। ଓକେ, ବାକି ରହିଲା ଆପଣମାନଙ୍କ ଆସାଇନମେଣ୍ଟ ଉପରେ, ଆପଣ ଯେଉଁ ପ୍ରୋଜେକ୍ଟ ଉପରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଉଛି, ଶୁଣନ୍ତୁ। ପ୍ରଥମେ ଆପଣ ପ୍ରୋଜେକ୍ଟର ଯେଉଁ ନୋଟିଫିକେସନ୍ ଆସିଛି, ଆପଣ ଦେଖିପାରୁଥିବେ କ'ଣଟା ଏଇଟା। ପ୍ରୋଜେକ୍ଟ ନୋଟିଫିକେସନ୍ ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଏଇ ସିନୋପସିସ୍ କେମିତି ପ୍ରିପେୟାର କରିବେ, କେମିତି କ'ଣ ଷ୍ଟାର୍ଟିଂର କ'ଣ ଆସିବ, ସବୁକିଛି ମୁଁ ଆପଣମାନଙ୍କୁ ଏ ଟୁ ଜେଡ଼୍ ସବୁକିଛି ମୁଁ ଆପଣମାନଙ୍କୁ କହିବି। ଧୈର୍ଯ୍ୟର ସହିତ ଆପଣମାନେ ଏଇ ନୋଟିଫିକେସନ୍ଟା ପଢ଼ନ୍ତୁ, ତାପରେ ଆପଣ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଲେଖା ହେଇଛି "Contact their respective study center project guide whose approval counsellor of the university." ପ୍ରଥମେ ଆପଣ କ'ଣ କରିବେ ନା ଆପଣ କଣ୍ଟାକ୍ଟ କରିବେ, କାହିଁକିନା ଓଏସ୍ୟୁରେ ପ୍ରୋଜେକ୍ଟ ପାଇଁ ପ୍ରତ୍ୟେକ ଷ୍ଟଡି ସେଣ୍ଟରରେ ଗୋଟେ ପ୍ରୋଜେକ୍ଟ ଗାଇଡ଼ର ଫିକ୍ସ କରିଦିଆଯାଇଥାଏ। ସେଇ ତାଙ୍କ ଦ୍ୱାରା ଆପଣମାନେ project respective subject, respective study ସେଣ୍ଟରରେ ଆପଣମାନଙ୍କୁ ପ୍ରୋଜେକ୍ଟ ପାଇଁ ଫିକ୍ସ କରିଦିଆଯାଇଥାଏ, ଯେଉଁଦ୍ୱାରା କି ଆପଣମାନେ ସେଇ ଗାଇଡ଼ ମାଧ୍ୟମ ଦ୍ୱାରା ଆପଣ ପ୍ରୋଜେକ୍ଟ ଦାଖଲ କରିବେ। ତ ପ୍ରଥମେ ଆପଣ କ'ଣ କରିବେ ନା ପ୍ରୋଜେକ୍ଟ ପାଇଁ ଆପଣମାନଙ୍କର ଷ୍ଟଡି ସେଣ୍ଟରକୁ କଣ୍ଟାକ୍ଟ କରିବେ। ହଁ, ପ୍ରୋଜେକ୍ଟ ପାଇଁ ଆପଣଙ୍କର ଯେଉଁ ତାପରେ କ'ଣ କରିବେ ନା ସିନୋପସିସ୍ ଆପ୍ରୁଭାଲ୍ କରିବେ। ସିନୋପସିସ୍ କେମିତି 10 ଏପ୍ରିଲ ଭିତରେ କରିବେ। ସିନୋପସିସ୍ କେମିତି କରାଯାଏ, କେମିତି ଆପ୍ରୁଭାଲ୍ କରାଯାଏ, ତାର ଗାଇଡ଼ଲାଇନ୍ସ କ'ଣ ମୁଁ ଆପଣମାନେ ଦେଖିବେ। ଏଇଟା ଦେଖନ୍ତୁ, ଓଏସ୍ୟୁରେ ସିନୋପସିସ୍ କରିଥିବା ଅଫିସିଆଲି ପ୍ରୁଫ୍ ହେଲା କି। ଦେଖନ୍ତୁ, ଲେଖା ହେଇ ଦେଖନ୍ତୁ, ପ୍ରୋଜେକ୍ଟ ପ୍ରପୋଜାଲ୍ ଅଫ୍ ସିନୋପସିସ୍ ହେଲା କି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ତାପରେ ଆପଣ 30 ତାରିଖ ଭିତରେ ଆପଣ ତାକୁ ଦାଖଲ କରିବେ। ତ ମେ 15 ତାରିଖ ଭିତରେ, 5 ଭିତରେ ଆପଣମାନେ ତାଙ୍କର ପ୍ରୋଜେକ୍ଟ ଆପଣଙ୍କ ଆସିବ। ତାପରେ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ପ୍ରୋଜେକ୍ଟ ପାଇଁ ଆପଣ ଅଫଲାଇନ୍ ଭାଇବା ଭୋସ୍ ହେବ। ପ୍ରତ୍ୟେକ ଦେଖନ୍ତୁ, ଲେଖା ହେଇଛି "Project specific evaluation as well as viva will be conduct offline at the respective study center where the concerned the learner enroll." ମାନେ ଯେଉଁ ଷ୍ଟଡି ସେଣ୍ଟର ଆପଣମାନେ ବର୍ତ୍ତମାନ ଏନରୋଲ୍ କରିଥିଲେ, ସେଇ ଷ୍ଟଡି ସେଣ୍ଟରରେ ଆପଣମାନଙ୍କର ଭାଇବା ଭୋସ୍ ହେବ। ବାକି ରହିଲା ଆପଣଙ୍କ ପ୍ରୋଜେକ୍ଟ ମାର୍କ ଫାର୍କ ସବୁ ଆପଣ ରିଭାଇସନ୍ ହେଇକି 15 ମେ ଭିତରେ ଆସିଯିବ। ଆଉ ଯଦି ଆପଣ ପ୍ରୋଜେକ୍ଟ ରିଗାର୍ଡ଼ିଂ କିଛି ଡାଉଟ୍ ରହୁଛି, ଏଇ project@osu.ac.in ଆପଣମାନଙ୍କର କଣ୍ଟାକ୍ଟ କଲେ, ଏଇ ନମ୍ବରରେ ମେଲ୍ କଲେ ଆପଣମାନେ ଦେଖିଯିବେ। ଆଉ ପ୍ରଥମ କଥା ହେଉଛି, ଆହୁରି ଗୋଟେ କଥା କ୍ଲିୟର କରିବା ପାଇଁ, କେଉଁ କେଉଁ ସବଜେକ୍ଟରେ ଆପଣମାନଙ୍କର ପ୍ରୋଜେକ୍ଟ ଅଛି, କେଉଁ କେଉଁ ସବଜେକ୍ଟରେ ଅଛି ନା ଏଇ ସବୁ ରେସ୍ପେକ୍ଟିଭ୍ ଯେଉଁ 19ଟା ସବଜେକ୍ଟ ଅଛି, ଦେଖନ୍ତୁ, MOD, MSO, ଏଇ ଯେଉଁ DFST, ଏ ତ ଏଇସବୁ ସବଜେକ୍ଟରେ ଆପଣମାନଙ୍କର ପ୍ରୋଜେକ୍ଟ ଅଛି। ଆଉ ଏଇ ପ୍ରୋଜେକ୍ଟଟା ଯେଉଁମାନେ ପିଲାମାନଙ୍କ ଡାଉଟ୍ ଅଛି ଯେ ପ୍ରୋଜେକ୍ଟ କେଉଁମାନଙ୍କର ଦେବେ, ଏଇ ସବଜେକ୍ଟ ଦେବେ ଯେ, କିନ୍ତୁ ଯେଉଁମାନେ ଦେଖନ୍ତୁ ଏବେ ଫୋର୍ଥ ସେମିଷ୍ଟାର ହେଲେ, ମାନେ ଥାର୍ଡ଼ ସେମିଷ୍ଟାର ସରିଲା, ଫୋର୍ଥ ସେମିଷ୍ଟାର ଦେଇନାହାନ୍ତି, ସେମାନଙ୍କ ପାଇଁ ଏ ପ୍ରୋଜେକ୍ଟ ନୁହେଁ। ଯଦି ଆପଣ ଏମ୍ଓଡ଼ିରେ ଫୋର୍ଥ ସେମିଷ୍ଟାର ଏବେ ଅଛନ୍ତି, ତାହେଲେ ମୁଁ କହୁଛି ଏଇଟା ହେଉଛି ଏମ୍ଓଡ଼ି, ଏମ୍ଓଡ଼ିରେ ଫୋର୍ଥ ସେମିଷ୍ଟାର ଅଛନ୍ତି, କିନ୍ତୁ ସେମାନେ ଆପଣମାନଙ୍କ ପାଇଁ ଏଇ ପ୍ରୋଜେକ୍ଟ ନୁହେଁ। କାହା ପାଇଁ ତାହେଲେ? ଇଏ ହେଉଛି ପୂର୍ବ ବ୍ୟାକ୍ ଲାଗିଥିବା ପିଲା, ମାନେ ପ୍ରୋଜେକ୍ଟ ଦେଇନଥିବା ଷ୍ଟୁଡେଣ୍ଟ, ଯେଉଁମାନେ ଫୋର୍ଥ ସେମିଷ୍ଟାର ଦେଇସାରିଛନ୍ତି, ସେଇମାନଙ୍କର ପ୍ରୋଜେକ୍ଟ ଏମାନଙ୍କର ହେବ। ଓକେ, ତ ପ୍ରୋଜେକ୍ଟ ଆପଣମାନଙ୍କ ଯେଉଁମାନେ ଫୋର୍ଥ ସେମିଷ୍ଟାର ଏବେ ଅଛନ୍ତି, ସେମାନଙ୍କର ସେମିଷ୍ଟାର ସରିଲା ପରେ, ଆପଣଙ୍କର ଲାଷ୍ଟ ସେମିଷ୍ଟାର ସରିଲା ପରେ ଆପଣ ପ୍ରୋଜେକ୍ଟ ଏକ୍ଜାମିନେସନ୍ ହେଇଥାଏ। ତ ସେଥିପାଇଁ ଆପଣମାନଙ୍କର ପ୍ରୋଜେକ୍ଟ ଆପଣମାନଙ୍କୁ କେତେବେଳେ ହେବ ନା ଲାଷ୍ଟ ସେମିଷ୍ଟାର ସରିଲା ପରେ ପ୍ରୋଜେକ୍ଟ ହେବ। ତ ଏଇଟା ହେଉଛି ଆପଣମାନଙ୍କର ପ୍ରୋଜେକ୍ଟ ନୁହେଁ କି ଆପଣ ଯେଉଁମାନେ ଫୋର୍ଥ ସେମିଷ୍ଟାର କନଫ୍ୟୁଜନ୍ ହେଉଛନ୍ତି ଆମର ପ୍ରୋଜେକ୍ଟ ଅଛି ନା, ଆପଣଙ୍କର ପ୍ରୋଜେକ୍ଟ ଆଉ କିଛି ଦିନ ପରେ ଆସିବ, ଯେତେବେଳେ ଏକ୍ଜାମ୍ ସରିଲା ପରେ। କିନ୍ତୁ ଏବେ ଆପଣମାନଙ୍କର ନୁହେଁ। ଏଇଟା ହେଉଛି ବ୍ୟାକ୍ ଲାଗିଥିବା ଷ୍ଟୁଡେଣ୍ଟ ବା ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇପାରିଛନ୍ତି, ପ୍ରୋଜେକ୍ଟ ପାଇଁ ଫେଲ୍ ହେଇଛନ୍ତି ବା ପ୍ରୋଜେକ୍ଟ ପାଇଁ ଦେଇନାହାନ୍ତି, ତ ସେଇମାନଙ୍କର, ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ଦେଇସାରିଛନ୍ତି ସେଇମାନଙ୍କ ବା ଏବେ ଫୋର୍ଥ ସେମିଷ୍ଟାର ଦେଇଦେଲେ, ତ ସେଇମାନଙ୍କର ପ୍ରୋଜେକ୍ଟ ଆପଣମାନେ ଦାଖଲ କରିବେ। ଓକେ, ସେଥିପାଇଁ ଆପଣମାନଙ୍କର ପ୍ରୋଜେକ୍ଟ ଆପଣମାନଙ୍କର ନୁହେଁ, ଏଇଟା ମାନଙ୍କର ମୁଁ କହିଦେଲି, କନଫର୍ମ କରିଦେଲି। ତାପରେ ପ୍ରଥମ କଥା ଇଏ ହେଉଛି ନୋଟିଫିକେସନ୍ ଆପଣମାନେ ଏଇଠୁ ଷ୍ଟାର୍ଟ ହେଲା ଆସିଲେ। ଇଏ ସବୁ କେହି କୌଣସି ପ୍ରକାର ୟୁଟ୍ୟୁବର କିଛି ଆପଣମାନଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଦେଇପାରିବେନି ଯେ ଏଇ ଆସିଲେ ଏତିକି ଦେଖାଇ ଦେଇ ପଳେଇଲେ, କାହିଁକିନା ତାଙ୍କ ପାଖରେ ଡାଟା ନାହିଁ। ସେମାନେ ବି ଗୋଟେ ନିଜ ଷ୍ଟୁଡେଣ୍ଟ। ଆମେ ସେଇ ପ୍ରକାର ଭକ୍ତ। ଦେଖନ୍ତୁ, ଆମେ ଏଇ ଜିନିଷ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ ଦେଖନ୍ତୁ, ଏଇଟା ହେଉଛି ସ୍ମୃତି ରଞ୍ଜନ ଜେନା, ଦେଖିପାରୁଥିବେ। ଇଏ ହେଉଛନ୍ତି ସ୍ମୃତି ସାର୍, ଆମ ଚ୍ୟାନେଲ୍ ଅଛନ୍ତି, ଜାଣିଥିବେ ଆପଣ। ଓଏସ୍ୟୁରେ ଇଏ ସ୍ମୃତି ସାର୍ ମାନେ ଓଏସ୍ୟୁରେ 8ଟା ନା 9ଟା କୋର୍ସ କରି କମ୍ପ୍ଲିଟ୍ କରିକି ଆସିଛନ୍ତି। ତ ଜାଣିପାରନ୍ତୁ, ଆମେ ଯେଉଁ ରାସ୍ତାରେ ଯାଉଛୁ, ଯାଇସାରିଛୁ, ସେଇ ରାସ୍ତାରେ ଆମେ ଆପଣଙ୍କୁ ଯିବା ପାଇଁ ମାର୍ଗ ଦର୍ଶାଉଛୁ, ନା କି ଆମେ କିଛି ଜାଣିନୁ, କାଠରୁ ବୁଝି ପକେଇକି ଆସିକି ଆମେ ଇନଫର୍ମେସନ୍ ଦେଉଛୁ, ସେମିତି ନୁହେଁ। ସେମିତି ଆମେ ଇନଫର୍ମେସନ୍ ଦେଇନୁ। ତ ଦେଖନ୍ତୁ, ପ୍ରୋଜେକ୍ଟ ଆପଣମାନଙ୍କ ଆସିବ। ତ ଆପଣମାନେ ଆଉ ଗୋଟେ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ସ୍ମୃତି ସାର୍ଙ୍କର, ଦେଖିପାରୁଥିବେ ଆପଣ ପ୍ରୋଜେକ୍ଟରେ ତାଙ୍କର। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ ପ୍ରୋଜେକ୍ଟର, ଦେଖନ୍ତୁ ପ୍ରୋଜେକ୍ଟ ଆମେ ଦେଖନ୍ତୁ, ସେ ଦେଖନ୍ତୁ 100ରୁ 100 ରଖିଛନ୍ତି। ମାନେ ଆମେ ପିଲାକୁ ରଖିଛୁ, ଆମେ ନିଜେ ରଖିଛୁ। ଦେଖନ୍ତୁ, ତାଙ୍କର 80% ରଖି ପାସ୍ ଆଉଟ୍ ହେଇଛି।
ବୁଝିପାରୁଛନ୍ତି ତ? ଡିଷ୍ଟ୍ରିକ୍ଟ ଏସ୍ ଟି ମାନେ 80% ରଖିକି ଆପଣ ପାସ୍ ଆଉଟ୍, 80% ରଖିକି ଆପଣ ପ୍ରୋଜେକ୍ଟରେ ପାସ୍ ଆଉଟ୍ ହେଇଛନ୍ତି। ଦେଖନ୍ତୁ, ଆମେ ଦେଖେଇବୁ ଆମେ କେମିତି ପ୍ରୋଜେକ୍ଟରେ ଆପଣମାନଙ୍କର ପାସ୍ ଆଉଟ୍ ଆମେ ନିଜେ ହେଇଛୁ। ତାପରେ ଆମେ ଦେଖେଇବୁ ଆମେ କେମିତି ଆପଣମାନଙ୍କର ଏସବୁ ଆପଣ ପ୍ରୁଫ୍ ଦେଖିବେ। ଓକେ, ଦେଖନ୍ତୁ, ଆପଣମାନଙ୍କର ପ୍ରୋଜେକ୍ଟ ପାଇଁ ଆପଣମାନେ ଡିଟେଲ୍ସ କହିବେ। ଏଟା ହେଉଛି ଆପଣଙ୍କର ଯେଉଁ ନୋଟିଫିକେସନ୍ର କେଉଁ କେଉଁ ଡେଟ୍ ଆପଣ ସବମିଟ୍ କରିବେ, କ'ଣ କରିବେ, ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ପ୍ରଥମ ଆପଣମାନେ ଏବେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ପାଇଁ ଯେଉଁମାନେ ଦେବେ ଆପଣମାନେ, ଆଉ ଟିକେ ଗୋଟେ କଥା କହି ରଖୁଛି। ପ୍ରଥମେ ଆପଣ କ'ଣ କରିବେ? ଦେଖ, ଲେଖା ହେଇଛି "Contact their respective subject project guide." ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେଉଁମାନଙ୍କର ପ୍ରୋଜେକ୍ଟ ଅଛି ବର୍ତ୍ତମାନ, ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କର ଯାଇକି ଷ୍ଟଡି ସେଣ୍ଟରକୁ କୋଅର୍ଡ଼ିନେଟରକୁ କଣ୍ଟାକ୍ଟ କରନ୍ତୁ ଯେ ଆପଣ ଆପଣଙ୍କ ଷ୍ଟଡି ସେଣ୍ଟରରେ ପ୍ରୋଜେକ୍ଟ ଗାଇଡ଼ର ଭାବରେ କେଉଁ ସବଜେକ୍ଟ ଆପଣ କିଏ ରଖିଛନ୍ତି। ଦେନ୍ ଆପଣ ତାଙ୍କୁ କଣ୍ଟାକ୍ଟ କରିନେବେ। କଣ୍ଟାକ୍ଟ କଲା ପରେ ପୁଣି ଇଏ ଗୋଟେ ଲିମିଟେଡ଼ ସମୟ ଭିତରେ ଆପଣ ପ୍ରୋଜେକ୍ଟ ସିନୋପସିସ୍ଟା କେମିତି କରିବେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ପୁଣି ଏଇଟା 10 ତାରିଖ ଭିତରେ ଆପ୍ରୁଭାଲ୍ କରିବେ। ଦେଖନ୍ତୁ, ସିନୋପସିସ୍ ବର୍ତ୍ତମାନ ଦେଖନ୍ତୁ, ଏ ସିନୋପସିସ୍ ଆପଣଙ୍କ ପ୍ରୋଜେକ୍ଟ ଗାଇଡ଼ର ଆପଣ ଫୋନ୍ କରିବେ। ଯେକୌଣସି ସବଜେକ୍ଟ ଆପଣ ପ୍ରୋଜେକ୍ଟର ଡିଟେଲ୍ସ ଗାଇଡ଼ଲାଇନ୍ସ ମଧ୍ୟ ଆପଣ ଓଏସ୍ର ଅଫିସିଆଲ ୱେବସାଇଟ୍ରେ ପାଇବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଯେତେବେଳେ ଷ୍ଟୁଡେଣ୍ଟ କର୍ଣ୍ଣରକୁ ପଳାଇବେ, ଓଏସ୍ ଷ୍ଟୁଡେଣ୍ଟ କର୍ଣ୍ଣର ଗଲା ପରେ ଦେଖନ୍ତୁ, ଆପଣ ଲେଖା ହେଇଛି ଏଠି ପ୍ରୋଜେକ୍ଟ ୱାର୍କ। ଦେଖିପାରୁଥିବେ, ପ୍ରୋଜେକ୍ଟ ୱାର୍କ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ସିନୋପସିସ୍ର ଫର୍ମାଟ୍ କେମିତି ହେବା ଦରକାର, ଏନରୋଲମେଣ୍ଟ ନମ୍ବର, ଆଡ଼ମିସନ୍ ଏଇ ତାର ପ୍ରୋଭାଇଡ଼ ଡିଟେଲ୍ସ, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କେମିତି ରଖିବେ, ସବଜେକ୍ଟ କେମିତି ରଖିବେ, ଆପଣ ବାଇକ୍ ଏସବୁ ଯେମିତି ଆପଣଙ୍କର ପ୍ରୋଜେକ୍ଟ ଆପଣ ଯେଉଁ ଆପଣ ଦେଖନ୍ତୁ, ଲେଖା ହେଇଛି ପ୍ରୋଜେକ୍ଟ ପ୍ରପୋଜାଲ୍ ଅଫ୍ ଫର୍ମାଟ୍। ଆପଣଙ୍କର ଏଇ ଫର୍ମାଟ୍ ମଧ୍ୟ ଆପଣଙ୍କର କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ସବୁ ସବଜେକ୍ଟର ଆପଣଙ୍କ ଏଇଥର ଏମ୍ଓଡ଼ି ଥର ମୁଁ କହୁଛି, ଏମ୍ଓଡ଼ିର ଦେଖନ୍ତୁ, ପ୍ରୋଜେକ୍ଟ ଆପଣଙ୍କର ଗାଇଡ଼ଲାଇନ୍ସ ମଧ୍ୟ ଅଛି, ପୁରୁଣା ଗାଇଡ଼ଲାଇନ୍ସ, କିନ୍ତୁ ଏଇଟା ରହିପାରେ ବୋଧେ ସାୟଦ, କାରଣ ମୁଁ ଫୋନ୍ କରିଥିଲି, ସେ କହୁଥିଲେ ସେଇଟାକୁ ପଢ଼ି ଦେଖନ୍ତୁ। ଦେଖନ୍ତୁ, ଏସବୁ ପ୍ରୋଜେକ୍ଟ ଆପଣଙ୍କ ଦେଖନ୍ତୁ, ଆପଣ ରହିଛି ଏସବୁ ଜିନିଷ ଭୂମିକା। ଏଇଟା ମୁଁ ପ୍ରୋଜେକ୍ଟ ଆଉ ଗୋଟେ ଭିଡ଼ିଓରେ ମୁଁ ଜଣାଇଦେବି ଯେ ପ୍ରୋଜେକ୍ଟର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି ତାର ଗାଇଡ଼ଲାଇନ୍ସ ଭିତରେ। ତ ଗାଇଡ଼ଲାଇନ୍ସ ମଧ୍ୟ ଆପଣ ନିଜେ ଯାଇକି ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କ ଗାଇଡ଼ଲାଇନ୍ସ ଭିତରେ ଆପଣଙ୍କୁ ପ୍ରତ୍ୟେକଟି ଏଇ ଯେଉଁ ସବଜେକ୍ଟ ସବୁ ଦିଆଯାଇଛି, ଗବେଷଣାର ପ୍ରକଳ୍ପ ନମୁନା, ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନଙ୍କ ଏଇ ସବଜେକ୍ଟର ଭିତରୁ ଆପଣଙ୍କୁ କୌଣସି ଗୋଟେ ସବଜେକ୍ଟ ଆପଣ ଦେଖିବେ, ଯେଉଁଠି ସବଜେକ୍ଟରେ ଆପଣମାନଙ୍କର ଲେଖିବେ। ତ ପ୍ରଥମେ ଆପଣ ତାର ଗୋଟିଏ ସବଜେକ୍ଟ ଉଠେଇଲେ, ମୁଁ ଧର କହିଲି ସମ୍ବଲପୁରୀ ଭାଷାର ଲକ୍ଷଣ। ଓକେ, ଏଇ ସବଜେକ୍ଟ ଆପଣ କ'ଣ କରିବେ ନା, ଏଇ ସବଜେକ୍ଟ ଉପରେ ଆପଣ ଲେଖିବେ ପ୍ରୋଜେକ୍ଟ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ପ୍ରୋଜେକ୍ଟ ଗାଇଡ଼ରକୁ ଆପଣ ଫୋନ୍ କଲେ। ଫୋନ୍ କଲା ପରେ ଆପଣ କ'ଣ କରିବେ? ସିନୋପସିସ୍ ଲେଖିନେବେ। ସିନୋପସିସ୍ କ'ଣ ନା, ସେଇ ସବଜେକ୍ଟରେ ଧର ଏଇ ଗୋଟେ ସବଜେକ୍ଟ ଉପରେ ଆପଣ ଲେଖିଲେ, ମୁଁ କହୁଛି ଏଇ ସମ୍ବଲପୁରୀ ଭାଷା ଲକ୍ଷଣ କିମ୍ବା ଆପଣଙ୍କର ଯେଉଁଟା ଗୋଟିଏ ଗୋଟେ ଲେଖନ୍ତୁ। ଧର ମୁଁ କହୁଛି ରଥଯାତ୍ରା ହେଉ କିମ୍ବା ସୁନାବେଡ଼ା ହେଉ, ଆପଣମାନେ ଯେକୌଣସି ଗୋଟେ ସବଜେକ୍ଟ ଉପରେ ପ୍ରୋଜେକ୍ଟ ଲେଖିବେ। ତ ସିନୋପସିସ୍ କ'ଣ ନା, ସେ ପ୍ରୋଜେକ୍ଟ ଯେଉଁ ଆପଣମାନେ ଲେଖିବେ, ସେ ପ୍ରୋଜେକ୍ଟରେ ଆପଣ ଯେଉଁ ଲେଖିବେ, ସେ ପ୍ରୋଜେକ୍ଟର ଆପଣମାନଙ୍କ ସମରି ହେଉଛି ସିନୋପସିସ୍। ମାନେ ଆପଣଙ୍କର ପ୍ରୋଜେକ୍ଟ କ'ଣ ଲେଖିବେ ଡିଟେଲ୍ସ ପରେ ଲେଖିବେ, ପ୍ରଥମେ ଆପଣ ସିନୋପସିସ୍ ଲେଖିବେ। ମାନେ ଆପଣ ଯେମିତି ଫିଲ୍ମ ବାହାରିଲା ପୂର୍ବରୁ ଆପଣ ଟ୍ରେଲର ଦେବାକୁ ପଡ଼େ, ତ ଏ ପ୍ରୋଜେକ୍ଟ ଗୋଟେ ଟ୍ରେଲର କହିଲେ ଆପଣ ଚଲେ। ବୁଝିପାରୁଛନ୍ତି? ଟ୍ରେଲର କ'ଣ ପାଇଁ କହୁଛି ମୁଁ ସାର୍? କାହିଁକିନା ଦେଖନ୍ତୁ, ଯେତେବେଳେ ଆପଣ ପ୍ରୋଜେକ୍ଟ ଲେଖିବେ, ସେଇ ସବଜେକ୍ଟର ସମରି ଲେଖିକି ଦେବେ, ଯେଉଁଟାକି ଆପଣ ପ୍ରୋଜେକ୍ଟ ଗାଇଡ଼ର ଭାବୁଙ୍କୁ। ଦେଖନ୍ତୁ, ଆପଣ ଏଇଭଳିଆ ଭାବରେ ଫର୍ମାଟ୍ ସବୁ ଲେଖିକି ଦେବେ। ମୁଁ କହିଦେବି କେମିତି ଆପଣମାନଙ୍କୁ ଆପ୍ରୁଭାଲ୍ ଆସିବ। ଆଉ ଏଇଭଳିଆ କେହି ଏଇ କଣ୍ଟେଣ୍ଟ ମଧ୍ୟ କେହି କାହା ପାଖରେ ନଥିବ। ତ ଆପଣ ପ୍ରୋଜେକ୍ଟ ଗାଇଡ଼ର ଦେଖନ୍ତୁ, ତାଙ୍କର ଯେମିତି ମନୋଜ କୁମାର ଦାସ ଅଛନ୍ତି, ସେ ପ୍ରୋଜେକ୍ଟ ଗାଇଡ଼ର ଅଛନ୍ତି, ଯେମିତି assistant professor lecturer in economics ଥିଲେ। ତ ସେ ପ୍ରୋଜେକ୍ଟ ଗାଇଡ଼ର ମାନେ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ସେଇ ସିନୋପସିସ୍ ଆପଣଙ୍କ ଏଇ ସବୁ ଫର୍ମାଟ୍ ଲେଖିବେ, ଆପଣଙ୍କ ଡିଟେଲ୍ସ ଲେଖାଯିବ। ମୁଁ କହିଦେବି ଆଉ ଗୋଟେ ଭିଡ଼ିଓରେ। ତାପରେ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଆପଣମାନେ ପ୍ରୋଜେକ୍ଟକୁ କେତେ ପେଜେସ୍ ଲେଖିବେ ନା, 10ରୁ 15 ପେଜ୍ ଭିତରେ ଆପଣଙ୍କର ପ୍ରୋଜେକ୍ଟକୁ ଲେଖିବା ପାଇଁ ଚେଷ୍ଟା କରିବେ। କହିବେ ସାର୍, ତାହେଲେ ସରି, ସିନୋପସିସ୍ଟା କେତେ ପେଜ୍ ଲେଖିବେ ନା, 10ରୁ 15 ପେଜ୍ ଭିତରେ ଆପଣ ସିନୋପସିସ୍ ଲେଖିବେ। କହିବେ ସାର୍, ପ୍ରୋଜେକ୍ଟ କେତେ ପେଜ୍ ଲେଖାଯିବ? ପ୍ରୋଜେକ୍ଟ ତ ଆପଣ ତାପରେ ଆପଣ 80 ପେଜେସ୍ ପାଖାପାଖି ଲେଖିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ସେ ଆପଣମାନଙ୍କର ଆଉ ପ୍ରୋଜେକ୍ଟ ସେଇମାନେ ଗାଇଡ଼ର ରହିବେ ଯେଉଁମାନେ ଗୋଟେ PhD holder କରିଥିବା ଦରକାର। ଓକେ, ତ ପ୍ରୋଜେକ୍ଟ ଦେଖନ୍ତୁ, ଦେଖି ସାରିଲା ପରେ ଆପଣଙ୍କ ଷ୍ଟୁଡେଣ୍ଟର ସିଗ୍ନେଚର ରହିଲା ଏଠି, ସିଗ୍ନେଚର ଷ୍ଟୁଡେଣ୍ଟ। ଦେନ୍ ଆପଣ ପ୍ରୋଜେକ୍ଟ ଗାଇଡ଼ର ଯିଏ ଅଛି ତାଙ୍କ ଆପଣ ଷ୍ଟୁଡେଣ୍ଟ ମାନେ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଏଇ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ଜାଣିପାରିଲେ, ରେସ୍ପେକ୍ଟିଭ୍ ସବଜେକ୍ଟ ଉପରେ କୌଣସି ସବଜେକ୍ଟ ଉପରେ ସମରି ଲେଖିବେ। ସବଜେକ୍ଟ ଲେଖି ସାରିଲା ପରେ ଆପଣ ପ୍ରୋଜେକ୍ଟ ଗାଇଡ଼ରକୁ କଣ୍ଟାକ୍ଟ କରିବେ, ତାପରେ ସିଗ୍ନେଚର ମାରିବେ। ସିଗ୍ନେଚର ମାରି ସାରିଲା ପରେ ଆପଣ କରିବେ ନା, ଆପଣ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଦେଖାଇ ଦେଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଠି ଏଇ ଯେଉଁ ବକ୍ସ ସବୁ ଆସୁଛି, ଏଇଠି ଗୋଟେ ଗୋଟେ ବକ୍ସ ଆପଣଙ୍କୁ ଆସିବ, ଯେଉଁଠିକି ସିନୋପସିସ୍ ଲେଖା ହେଇଥିବ, ତ ପ୍ରୋଜେକ୍ଟ ଲେଖା ହେଇଥିବ। ସେଇ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ସିନୋପସିସ୍ର ସେଇଠି PDF upload କରିବା ପାଇଁ ଦେବ। ସେଇଟା PDF ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇ ସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରୋଜେକ୍ଟ ଡିଟେଲ୍ସ ଗଲା। ଆପଣମାନେ ପ୍ରୋଜେକ୍ଟ ଡିଟେଲ୍ସ ଦେଖିପାରିବେ। ସବୁ ସବଜେକ୍ଟର ଆପଣମାନଙ୍କର ଏଇଠି ମେନସନ୍ ଅଛି। ସବୁ ସବଜେକ୍ଟର ପ୍ରୋଜେକ୍ଟର ସବଜେକ୍ଟ ମଧ୍ୟ ମେନସନ୍ ଥିବ, କେଉଁ କେଉଁ। ଆପଣ ଦେଖନ୍ତୁ, ଏଇ ଏତିକି ସବଜେକ୍ଟ ଆପଣ ଏମ୍ଏସ୍ର ମଧ୍ୟ ଅଛି, ଓଡ଼ିଆରେ ବି ଅଛି। ଆପଣ ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ମଧ୍ୟ ଆପଣ ସେଇଟା ପଢ଼ିପାରିବେ। ପ୍ରୋଜେକ୍ଟର ଗୋଟେ ଭିଡ଼ିଓ ଆପଣଙ୍କର ଅଛି, ଭିଡ଼ିଓ ମଧ୍ୟ ଦେଖିକି ଜାଣିପାରିବେ ଯେ ପ୍ରୋଜେକ୍ଟ କେମିତି ହେଉଛି। ଡିଟେଲ୍ସ ଏଇ ବିଷୟରେ କିଛି ଜଣା ନାହିଁ କାହାକୁ।
ହେଲା କି? ଦେଖନ୍ତୁ ଆପଣଙ୍କ ତାପରେ ଆପଣମାନଙ୍କର କ'ଣ ହେଲା ନା ପ୍ରୋଜେକ୍ଟ ଏଇ ଆପଣଙ୍କ 10 ତାରିଖ ଭିତରେ ଆପଣଙ୍କର ପ୍ରୋଜେକ୍ଟ ଗାଇଡ଼ର ନେଲେ, ସେଇ ସିନୋସିପ୍ସ ମାନେ ପ୍ରୋଜେକ୍ଟର ତାର ସଂକ୍ଷିପ୍ତ ବା ତାର ସମରିଟା ଲେଖିକି ଆପଣମାନଙ୍କ 10 ତାରିଖ ଭିତରେ ଆପ୍ରୁଭାଲ୍ କରିକି ନେଇକି ୱେବସାଇଟ୍ରେ ଅପଲୋଡ଼ କରିଦେଲେ। ଅପଲୋଡ଼ କରିଦେଲା ପରେ କ'ଣ ହେବ ନା ଅପଲୋଡ଼ କରିଦେଲା ପରେ ଆପଣଙ୍କୁ ଆପ୍ରୁଭାଲ୍ ମିଳିବ। ଆପ୍ରୁଭାଲ୍ ଲେଟର୍ କେମିତି ମିଳିବ ନା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟା ଅଫିସିଆଲ ତରଫରୁ ଦେଖାଉଛି ଆପ୍ରୁଭାଲ୍ ଲେଟର୍ କେମିତି ଆସେ। ଦେଖନ୍ତୁ, ଏଇଟା ହେଉଛି ପ୍ରୋଜେକ୍ଟ ସିନୋସିସ୍ ଆପ୍ରୁଭାଲ୍ ଲେଟର୍। ମାନେ ଆପଣଙ୍କୁ ଅପଲୋଡ଼ କରିସାରିଲା ପରେ, ଆପଣଙ୍କୁ ଆପ୍ରୁଭାଲ୍ ମିଳିଲା ପରେ ଯାଇକି ଆପଣ ପ୍ରୋଜେକ୍ଟ ଲେଖିପାରିବେ ନା ଆପଣଙ୍କୁ ଡାଇରେକ୍ଟ ପ୍ରୋଜେକ୍ଟ ଲେଖିପାରିବେନି। ସେଇଥିପାଇଁ କୁହାଯାଏ ଫିଲ୍ମ ଆପଣଙ୍କ ପୂର୍ବରୁ ଟ୍ରେଲର ଦେବାକୁ ପଡ଼ିଲା। ଏଠି ସେଇ ଟ୍ରେଲରଟା ଆପ୍ରୁଭାଲ୍ ହେବା ଦରକାର, ମାନେ ଆପଣ ସିନୋସିସ୍ଟା ଆପ୍ରୁଭାଲ୍ ହେବା ଦରକାର, ଯେଉଁଟାକି ଆପ୍ରୁଭାଲ୍ ହେଇସାରିଲା ପରେ ଆପଣ ଯାଇକି ପ୍ରୋଜେକ୍ଟ ଲେଖିବା ପାଇଁ ଯୋଗ୍ୟ ହେବେ। ତ ପ୍ରୋଜେକ୍ଟ ଆପ୍ରୁଭାଲ୍ ଲେଟର୍ ଆସିଯିବ ଏଇଭଳିଆ। ଆପ୍ରୁଭାଲ୍ ଲେଟର୍ କେମିତି ଆସିବ ଆପଣ ଭାବୁଥିବେ ନା ଆପ୍ରୁଭାଲ୍ ଲେଟର୍ କେଉଁଠି ଆସିବ ନା ଯେଉଁଠି ଆପଣ ସିନୋସିପ୍ସ ଅପଲୋଡ଼ କରିଥିବେ, ସେଇଠି କିଛି ଦିନ ପରେ ଆପ୍ରୁଭାଲ୍ ଲେଟର୍ ଏଭଳିଆ ଆସିଯିବ। ତାପରେ ଯାଇକି ଆପଣ ପ୍ରୋଜେକ୍ଟ ଲେଖିବେ। ଏଇ ପ୍ରୋଜେକ୍ଟ ଲେଖି ସାରିଲା ପରେ ଆପ୍ରୁଭାଲ୍ ଲେଟର୍କୁ ତା ଭିତରେ ଆଟାଚ୍ କରିବେ। ଆଚ୍ଛା, ପ୍ରୋଜେକ୍ଟ କେତେ ମାନେ ଆପଣମାନଙ୍କ ଲେଖିବେ? ଦେଖନ୍ତୁ, ପ୍ରୋଜେକ୍ଟ ଲେଖିବା ପାଇଁ ଆପଣଙ୍କର ସମସ୍ତେ ସେ ଦେଖନ୍ତୁ ନିଜେ ନିଜେ ଷ୍ଟୁଡେଣ୍ଟ ଆପଣ ପାସ୍ ହେଇଥିବେ ପିଜି, ସେଇମାନେ ଆସି ପ୍ରୋଜେକ୍ଟ ଆପଣମାନଙ୍କୁ ଗାଇଡ଼ କରିବେ, ସେମିତି ନୁହେଁ। ସେଥିପାଇଁ ମୁଁ କହୁଛି, ଆପଣମାନେ ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି, ଏମ୍ଓଡ଼ି ଫୋର୍ଥ ସେମିଷ୍ଟାର ଅଛନ୍ତି, ପ୍ରୋଜେକ୍ଟ ଆପଣ ଆଗକୁ ଦେବେ। ପ୍ରୋଜେକ୍ଟ ଏଇ କୋର୍ସ ଭିତରେ ଏଇଟା ପ୍ରୋଜେକ୍ଟ ଇନକ୍ଲୁଡ଼ ନାହିଁ। ସେଟା ଆପଣ ଯେତେବେଳେ ଆସିବ ସେତେବେଳେ ମୁଁ କହିବି, କିନ୍ତୁ ଏଥିରେ ଇନକ୍ଲୁଡ଼ ନାହିଁ ପ୍ରୋଜେକ୍ଟ, ଆପଣମାନେ କହିବେନି ଏଥିରେ। ଏମ୍ଓଡ଼ି ଫୋର୍ଥ ସେମିଷ୍ଟାର ଆପଣ କାହିଁକି ଆମ ଥ୍ରୁ ଜଏନ୍ ହେବେ ନା ଆମ ପାଖରେ ପିଏଚଡି କରିଥିବା ଲେକ୍ଚର ଆମ ପାଖରେ ପଢ଼ାଉଛନ୍ତି, ଡକ୍ଟର ସଂଯୁକ୍ତା ମ୍ୟାମ୍ ପଢ଼ାଉଛନ୍ତି, ଯେଉଁଟାକି ଆପଣଙ୍କ 20-30 ବର୍ଷ ଏକ୍ସପିରିଏନ୍ସ ତାଙ୍କ ସେଇ ଫିଲ୍ଡରେ ଅଛି। ଯିଏ ଷ୍ଟୁଡେଣ୍ଟ ଆପଣମାନଙ୍କୁ ସିଏ ୟାଙ୍କର ପିଜି ଗୋଟିଏ ମାତ୍ର ପିଜି କରୁଛନ୍ତି, ସିଏ ପୁଣି ନିଜେ ସେଇ ସବଜେକ୍ଟରେ ଫେଲ୍। ତ ସେମାନେ ଆପଣମାନଙ୍କୁ ଆପ୍ରୁଭାଲ୍ ମାନେ ଆପଣଙ୍କୁ ପଢ଼େଇକି ଗାଇଡ଼ କରିବେ, ସେ ଏତେ ଏକ୍ସପିରିଏନ୍ସ ନାହିଁ। କାହିଁକିନା ଟିଚିଂ ଗୋଟେ ହେଉଛି ଏକ୍ସପିରିଏନ୍ସ ଫିଲ୍ଡ, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ଲେଖିଲା ଭଳିଆ ସେମାନଙ୍କର ଅଛି ଯେଉଁମାନେ ପିଏଚଡି କରିଥିବେ। ତ ପିଏଚଡି ଓଡ଼ିଆ ଆମର କରିଥିବା ଲେକ୍ଚର ଆମ ପାଖରେ ଅଛନ୍ତି, ଯେଉଁମାନେ ପଢ଼ାଉଛନ୍ତି ମାତ୍ର 349 ଟଙ୍କା ଦେଇକି ପେ କରିକି। ଏ ପ୍ରାଇସ୍ ମଧ୍ୟ ସବୁଠୁ ନମିନାଲ୍, ଇଏ କମ୍ ପ୍ରାଇସ୍, ୟାଠାରୁ ଆଉ କେବେ କେଉଁଠି ପାଇବେନି। ତ ଆସାଇନମେଣ୍ଟ ପାଇବେ, ଆମ ଆସାଇନମେଣ୍ଟ ଆନ୍ସର୍ ଦେବୁ, ଡିଟେଲ୍ସ ଆପଣ ପ୍ରୋଭାଇଡ଼ ନୋଟ୍ସ ଦିଆଯିବ। ସେ ନୋଟ୍ସ ଆପଣମାନେ ବହୁତ ଏକ୍ଜାମର କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ବାକି ରହିଲା ଆପଣଙ୍କ ରିଭିଜନ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେବ, ରେକର୍ଡ଼ କ୍ଲାସ୍ ମଧ୍ୟ ଦେବୁ। ତା ସହିତ ବେଷ୍ଟ ଏକ୍ସପିରିଏନ୍ସ ପାଇବ। ଆଉ ଯେଉଁମାନେ କେବଳ ଆସାଇନମେଣ୍ଟ ଆଉ ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, 249 ଟଙ୍କା। ଯେଉଁମାନେ ଆସାଇନମେଣ୍ଟ ଆମଠାରୁ କିଣିଥିଲେ ଜାଣିଥିବେ, ଆସାଇନମେଣ୍ଟର 100 out of 100 100 ରଖିଛନ୍ତି, କାରଣ ସେଇମାନେ ଲେଖିକି ଦେଇଥିଲେ ଟିଚର୍ ମାନେ, ଯେଉଁଥିପାଇଁ ଆପଣଙ୍କର ପ୍ରୋଜେକ୍ଟ ଆସାଇନମେଣ୍ଟର 100 ଆଉଟ୍ ଅଫ୍ 100 ଆସିଛି। 96, 90, 80, 93, 94 ଏଇଭଳିଆ ଭାବରେ ମାର୍କ ଆପଣ ଆସାଇନମେଣ୍ଟ ଦେଖିବାକୁ ପାଇଛନ୍ତି। ସେଇଭଳିଆ ଭାବରେ ଯେଉଁମାନେ ଏମ୍ଓଡ଼ିରେ ଅଛନ୍ତି, ଫୋର୍ଥ ସେମିଷ୍ଟାର ଜଏନ୍ ହେଇଯାନ୍ତୁ, କାହିଁକିନା ପ୍ରୋଜେକ୍ଟ ପାଇଁ ଆପଣ ଗାଇଡ଼ଲାଇନ୍ସ ଗାଇଡ଼ ଆମେ କେବଳ ମାନେ ପେଡ୍ କ୍ଲାସ୍ ପିଲାଙ୍କୁ ଆମେ କରିପାରିବୁ। ତ ଫ୍ରିରେ ଆପଣମାନେ ଦେଖନ୍ତୁ, ତ ଯେଉଁମାନେ ଏମ୍ଓଡ଼ି ଫୋର୍ଥ ସେମିଷ୍ଟାର ଅଛନ୍ତି, ଜଏନ୍ ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କର ଡିସାଇଡ଼୍ କରିବ ଯେ ଆପଣଙ୍କର ଫେଲ୍ ହେଇଗଲେ ଆପଣମାନଙ୍କ ପ୍ରୋବ୍ଲେମ୍ ହେବ। ତ ଇଏ ହେଉଛି ଅନଲାଇନ୍ ଥିଲା, ଆପଣ ସେତେବେଳେ ଯିଏ ନାହିଁ ସିଏ ଆପଣମାନଙ୍କୁ ଆସି ବହିରେ ଦେଖିକି 50ଟା କ୍ୱେଶ୍ଚନ୍ ଆନ୍ସର୍ କହିଦେଲା, ସେ ପାସ୍ ହେଇଯାଉଥିଲା। ଏବେ ଅଫଲାଇନ୍ ପ୍ରୋଜେକ୍ଟକୁ ଆପଣ ଲେଖିବା ପାଇଁ ଆପଣମାନଙ୍କର ତାଙ୍କ ପାଖରେ ଡାଟା ନାହିଁ, କେମିତି ଲେଖାଯାଏ ଜାଣିନାହାନ୍ତି, ତ ଗାଇଡ଼ଲାଇନ୍ ଆପଣ ପିଏଚଡି ହୋଲ୍ଡର ନାହାନ୍ତି। ତେଣୁକରି ଆପଣମାନଙ୍କୁ ଏଇଠି ଜଏନ୍ କରିବା ପାଇଁ ହେଲେ ଆପଣ 6372885999କୁ କଲ୍ କରିକି ଜଏନ୍ ହେଇଗଲେ ଆପଣଙ୍କର ପ୍ରୋଜେକ୍ଟ ପାଇଁ ସେତେବେଳେ ଆପଣ ଗାଇଡ଼ ପାଇପାରିବେ ଆମଠାରୁ। ତ ଜଏନ୍ ହେଇଯିବେ ନିହାତି ଭାବରେ। ବହୁତ ନମିନାଲ୍ ପ୍ରାଇସ୍ରେ ଆପଣ ନୋଟ୍ସ ପାଇଯିବେ, ଆସାଇନମେଣ୍ଟ ପାଇଯିବେ, ଆସାଇନମେଣ୍ଟ ଆନ୍ସର୍ ପାଇଯିବେ, ତା ସହିତ ଆପଣଙ୍କ ଡିଟେଲ୍ସ କ୍ଲାସ୍ ପାଇଯିବେ, ବହୁତ ଏକ୍ସପିରିଏନ୍ସ ଟିଚର୍ ଠାରୁ ଆପଣମାନଙ୍କର ଗାଇଡ଼ଲାଇନ୍ସ ପାଇଯିବେ, ଗାଇଡ଼ ପାଇଯିବେ ଆପଣ। ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟ ଆପଣ ଦେଖିଲେ ମୁଁ ଆପଣଙ୍କର ଯେଉଁ ସବଜେକ୍ଟ ଆପଣ ଧର ଏମ୍ଓଡ଼ି ହଉ, କୌଣସି ଗୋଟେ ସବଜେକ୍ଟ ଆପଣ ଉଠେଇବେ, ସେଇ ତାପରେ ଆପଣ ସେଇ ସବଜେକ୍ଟ ସିନୋପ୍ସିସ୍ ଆପ୍ରୁଭାଲ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ପ୍ରୋଜେକ୍ଟ ଲେଖିବେ। ପ୍ରୋଜେକ୍ଟ କେମିତି ଲେଖିବେ ନା ପ୍ରୋଜେକ୍ଟକୁ ଆପଣ ମିନିମମ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 80 ପେଜେସ୍ ଭଳିଆ ଆପଣଙ୍କୁ ଲେଖିବାକୁ ପଡ଼ିବ ପ୍ରୋଜେକ୍ଟକୁ। ପ୍ରୋଜେକ୍ଟ 80 ପେଜେସ୍ ଲେଖିଲେ ସେ ସବଜେକ୍ଟ ଉପରେ ଆପଣ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଦେଇପାରିବେ ନା ପ୍ରୋଜେକ୍ଟ ଆପ୍ରୁଭାଲ୍ ମଧ୍ୟ ମିଳିବନି। ଆଉ ପ୍ରୋଜେକ୍ଟ କେତେ ମାର୍କର ଏକ୍ଜାମିନେସନ୍ ହୁଏ ନା ପ୍ରୋଜେକ୍ଟ ଟୋଟାଲ୍ 100 ମାର୍କ। ଆପଣ ପ୍ରୋଜେକ୍ଟର ଆପଣଙ୍କର ଟୋଟାଲ୍ ଯେଉଁ ଏମ୍ଓଡ଼ି 16ରେ ଆପଣ ଯେଉଁଟା ଅଛି ଆପଣଙ୍କର, ସେଟା ହେଉଛି 100 ମାର୍କ। 100 ମାର୍କରୁ ପ୍ରୋଜେକ୍ଟ ହେଉଛି 70 ମାର୍କ ଆଉ ଭାଇବା ବସ୍ ହେଉଛି 30 ମାର୍କ। ମାନେ ଆପଣ ଲଗଭଗ ସବୁ ମିଶାଇକି 40% ରଖିବାକୁ ପଡ଼ିବ। ତା ମାନେ ଭାଇବା ବସ୍ରେ ଆପଣ 7 ମାର୍କ ଭଳିଆ ରଖିବାକୁ ପଡ଼ିବ ଲଗଭଗ। ଆଉ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ଏଠି 30-35 ମାର୍କ ବା ସବୁ ଏଗ୍ରିଗେଟ୍ ମିଶାଇକି 40% ଆପଣ ମାର୍କ ରଖିଲେ ଯାଇକି ପ୍ରୋଜେକ୍ଟର ପାସ୍ ହେବେ। ତ ପ୍ରୋଜେକ୍ଟ ସିନୋସିପ୍ସ ଆପ୍ରୁଭାଲ୍ ହେଇସାରିଲା ପରେ ସିନୋସିପ୍ସ ଆଉ ଥରେ କେମିତି ବନାଯାଏ, ମୁଁ ଆଉ ଥରେ ଆପଣମାନଙ୍କୁ ଭିଡ଼ିଓରେ ଆପଣ ଆସିକି ଜଣାଇବି ଯେ ସିନୋସିପ୍ସ କେମିତି ବନେଇବେ। ତାପରେ ପ୍ରୋଜେକ୍ଟକୁ ଦେଖନ୍ତୁ, ଏ ପ୍ରୋଜେକ୍ଟ ରିପୋର୍ଟ ଆସିଲା। ଦେଖନ୍ତୁ, ଏଇଟା 2000 ଆସିଲା। ଲେଖିଲେ ଆପଣଙ୍କ ଏଇଭଳିଆ ଲେଖି ସାରିଲା ପରେ ଆପଣଙ୍କର I card ଦେଖିପାରୁଥିବେ, ଯେଉଁ ସ୍ମୃତି ସାର୍ ଅଛନ୍ତି, ଆମେ ଜାଣିଥିବେ ସମସ୍ତେ। I card ଦିଆଗଲା। ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଇ ଯେଉଁ ସବୁ ପ୍ରୋଜେକ୍ଟ ଗାଇଡ଼ର କିଏ ଅଛି ଆପଣ ମେନସନ୍ ରଖିଲେ। ଲେଖି ସାରିଲା ପରେ ଆପଣଙ୍କର ଇଏ ଦେଲେ, ଆପ୍ରୁଭାଲ୍ ଲେଟର୍ ଏଠି ପଠାଇଲେ। ଆପ୍ରୁଭାଲ୍ ଲେଟର୍ କଲା ପରେ ଡିକ୍ଲାରେସନ୍ ଆପଣଙ୍କୁ ଅପଲୋଡ଼ କଲେ। ଡିକ୍ଲାରେସନ୍ ଅପଲୋଡ଼ କଲା ପରେ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କଲେ। ଅପଲୋଡ଼ କରିସାରିଲା ପରେ କେଉଁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ ମୁଁ ଦେଖେଇଦେବି। ତାକୁ ମଧ୍ୟ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏଇଠୁ ଆପଣ ଆରମ୍ଭ ହେଇଗଲା ଡେଡିକେଟେଡ଼। ତାପରେ ଦେଖନ୍ତୁ, ଏଇଠୁ ଆପଣଙ୍କର ଟେବୁଲ୍ ଅଫ୍ କଣ୍ଟେଣ୍ଟ, କ'ଣ ଆପଣ କଣ୍ଟେଣ୍ଟ ରଖିଛନ୍ତି, ତାପରେ ଟେବୁଲ୍ ରଖିବେ, ଟେବୁଲ୍ ବନେଇବେ। ସମୟରେ କେମିତି ବନାଯାଏ ମୁଁ ମଧ୍ୟ ଆପଣଙ୍କୁ ସବୁ ଜଣେଇଦେବି।
ଆପଣ ଇଣ୍ଟ୍ରୋଡକ୍ସନ୍ ପୁଣି ଚାପ୍ଟର ଆପଣଙ୍କ ଏଇଠୁ ଷ୍ଟାର୍ଟ କରିକି ଆପଣ ଲେଖିବେ। ପୁରା 70 ପେଜେସ୍ରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପୁରା 70 ପେଜେସ୍ରେ ଇଏ PDF ଅଛି। ଦେଖନ୍ତୁ, ଆପଣଙ୍କର ପୁରା ଲେଖି ସାରିଲା ପୁରା 70 ପେଜେସ୍ ଅଛି। ଲାଷ୍ଟକୁ ପୁଣି ରହିଲା ଏଇଟା ଆପଣଙ୍କର। ଏଇଟା ଦେଖନ୍ତୁ, ଆପଣଙ୍କର ପେଜେସ୍ ନମ୍ବର ଦେଖନ୍ତୁ 70, ଏଟା 70 ପେଜେସ୍ ଅଛି। 70ରୁ 80 ପେଜେସ୍ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ପ୍ରୋଜେକ୍ଟ। ପ୍ରୋଜେକ୍ଟ ଲେଖି ସାରିଲା ପରେ ପୁଣି ଆପ୍ରୁଭ୍ ତାକୁ ଆପଣ ଅପଲୋଡ଼ କରିବେ ଓ ୟୁନିଭର୍ସିଟିକି ପଠାଯିବ। ପଠାଇ ସାରିଲା ପରେ, ଆପ୍ରୁଭାଲ୍ ମିଳି ସାରିଲା ପରେ ଆପଣ ଯାଇ ପ୍ରୋଜେକ୍ଟ ପାସ୍ ହେବେ। ସେଇଥିପାଇଁ କହୁଛି, ପ୍ରୋଜେକ୍ଟ ସମସ୍ତଙ୍କର କ'ଣ ସମସ୍ତେ ପ୍ରୋଜେକ୍ଟ ପାଇଁ ଗାଇଡ଼ କରିପାରିବେନି କି ସମସ୍ତେ ପ୍ରୋଜେକ୍ଟ ପାଇଁ ପ୍ରୋଭାଇଡ଼ କରିପାରିବେନି, କାରଣ ସେମାନଙ୍କର ଏକ୍ସପିରିଏନ୍ସ ଅଛି ପ୍ରୋଜେକ୍ଟ ଉପରେ। ତ ସେଥିପାଇଁ ଆମ ଚ୍ୟାନେଲର ଯେଉଁମାନେ ଅଛନ୍ତି, ସେଥିପାଇଁ ଆପଣଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏନି ଏଇଥିପାଇଁ, କାରଣ ଆପଣଙ୍କ ଚ୍ୟାନେଲରେ ସେଇ କଣ୍ଟେଣ୍ଟ ଦିଆଯାଇଛି। ଦେଖନ୍ତୁ, ବହୁତ ସାରା ଇଏ ଭ୍ୟୁ ଆପଣମାନଙ୍କୁ। ଦେଖନ୍ତୁ, ଇଏ କୌଣସି ମୂର୍ଖ ପିଲା ଆସିକି ଦେଖୁନାହାନ୍ତି, ଇଏ ସବୁ ଆସିକି ଦେଖୁଛନ୍ତି ଏକ୍ସପିରିଏନ୍ସ ଯେଉଁମାନେ ଡିଷ୍ଟାନ୍ସ ଫିଲ୍ଡରେ ଅଛନ୍ତି। ସେମାନେ ଗୋଟେ ଗୋଟେ କୌଣସି ଟିଚର୍ ଅଛନ୍ତି, କିଏ କୌଣସି ଏଜୁକେସନ୍ ଫିଲ୍ଡରେ ବହୁତ ଅଛନ୍ତି। କୌଣସି ପିଲା ଆମକୁ ଫୋନ୍ କରନ୍ତି ଯେ ସାର୍, ଆପଣଙ୍କ ପାଇଁ ଆମେ ମୋର ଲେକ୍ଚରସିପ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଆମେ ପାସ୍ ହେଇପାରିଲୁ ବହୁତ ଜଲ୍ଦି, ଆମେ କିଏ ଆପ୍ରୁଭାଲ୍ ଅଛନ୍ତି। ତ ଯେଉଁମାନେ ଅଛନ୍ତି, ସେମାନେ ବହୁତ ୱେଲ୍ ଏଜୁକେଟେଡ଼୍। ତ ସେମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, 30,000 40,000 ଭିଡ଼ିଓ ଯାଉଛନ୍ତି। କଣ୍ଟେଣ୍ଟ ନଥିଲେ ଏଇ ଚ୍ୟାନେଲ୍ ଏତେ ବଡ଼ ଆସିକି ନମ୍ବର ୱାନ୍ ଚ୍ୟାନେଲ୍ ହେଇପାରିନଥାନ୍ତା କି ଆପଣଙ୍କ ଏତିକି ଭ୍ୟୁ ଭିତରେ, ଭିଡ଼ିଓ ଭିତରେ ଗୋଟେ କୌଣସି ଫେକ୍ ଦିଆଯାଇନି। ତ ସେଥିପାଇଁ ଆପଣ ପ୍ରୋଜେକ୍ଟ ଯେତେବେଳେ ଆପଣ ଆପ୍ରୁଭାଲ୍ ହେଇଯିବ, ତା ପ୍ରୋଜେକ୍ଟ ପାଇଁ ଆପଣ ଯେତେବେଳେ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ପେଡ଼୍ କ୍ଲାସ୍ ନେଇକି ରଖିବେ ଏମ୍ଓଟିରେ, ଯେଉଁଟାକି ଆପଣମାନଙ୍କୁ ସେତେବେଳେ ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣ ମିସଗାଇଡ଼ ହେଇଯିବେ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ମାତ୍ର 349 ଟଙ୍କା ଦେଲେ ସବୁ କିଛି ପାଇଯିବେ। ଯଦି ଆପଣ କେବଳ ଆସାଇନମେଣ୍ଟ ନୋଟ୍ ନେଉଛନ୍ତି, ତାହେଲେ ଆପଣ 249 ଟଙ୍କା। ଓକେ, ତ ନିହାତି ଭାବରେ ଆପଣମାନଙ୍କର ପ୍ରୋଜେକ୍ଟ ଉପରେ ଡିଟେଲ୍ସ ଇନଫର୍ମେସନ୍ ଦେଇଛି। କିନ୍ତୁ ୟା ପରେ ଆପଣ ପ୍ରୋଜେକ୍ଟ ଗାଇଡ଼ଲାଇନ୍ସ କ'ଣ ଅଛି, ସିନୋପସିସ୍ କେମିତି ବନାଯାଏ, ତା ପ୍ରୋଜେକ୍ଟ ଆପଣ କେମିତି ଆପଣ ବନେଇବେ, ତା ଉପରେ ମୁଁ ସମ୍ପୂର୍ଣ୍ଣ ଆପଣ ପୁଙ୍ଖାନୁପୁଙ୍ଖ ଆପଣ ଦେବି। କାହିଁକିନା ଆମେ ସେଇ ଦେଖନ୍ତୁ, 80% ଆମେ ସେଇ ବାଟରେ ଆମେ ଯାଇଛୁ, ଯେଉଁ ବାଟରେ ଯାଇସାରିଛୁ, ସେଇ ବାଟରେ ଆମେ ଯିବା ପାଇଁ ଦେଖୁଛୁ କହିବୁ। ଯେଉଁ ବାଟରେ ନିଜେ ଚାହିଁନାହାନ୍ତି ପିଲାଙ୍କୁ ସେ ନିଜେ ଗାଇଡ଼ କରିବେ କେମିତି? ବୁଝିପାରୁଛନ୍ତି ତ? ଓକେ, ସେଥିପାଇଁ ୱେଟ୍ କରିବେ। ପ୍ରୋଜେକ୍ଟ ଉପରେ ଆହୁରି ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଆସିବ। ଲାଇଭ୍ ସେସନ୍ ଆସିକି ମଧ୍ୟ ଆପଣଙ୍କୁ ଚ୍ୟାନେଲକୁ ମୁଁ ପିକ୍ କରିବି। ତ ଦିଆ ଆପଣ ଆଶା କରିବି, ପ୍ରୋଜେକ୍ଟ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ଇନଫର୍ମେସନ୍ ଦେଇପାରିଛି। ପ୍ରଥମେ ଆପଣ ଗାଇଡ଼, ଆପଣ କଣ୍ଟାକ୍ଟ କରିକି ଆପଣ ଷ୍ଟଡି ସେଣ୍ଟରକୁ ସବୁକିଛି ବୁଝି ନିଅନ୍ତୁ। ଓକେ, ସେଥି ପର୍ଯ୍ୟନ୍ତ ରହିଲି। ପ୍ରୋଜେକ୍ଟ ପାଇଁ ଆପଣଙ୍କର ଗୋଟେ ଆପ୍ରୁଭ୍ ଯେଉଁ ଚ୍ୟାନେଲର ଗୋଟେ ପ୍ଲେ ଲିଷ୍ଟ କରିଦିଆଯିବ। ୟା ପରେ ଆପଣଙ୍କୁ ଗୋଟେ ଲାଇଭ୍ ସେସନ୍ ଆସିକି ଜଣାଇବୁ ଯେ ପ୍ରୋଜେକ୍ଟ ଆପଣ କ'ଣ କ'ଣ ଡାଉଟ୍ ରହୁଛି, ଆପଣମାନେ ତାକୁ ନେଇଯିବେ। ପ୍ରୋଜେକ୍ଟ ଗୋଟେ ପ୍ଲେ ଲିଷ୍ଟ କରିଦେବି, ତାକୁ ମଧ୍ୟ ଆପଣମାନେ ଦେଖିଦେବେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।